ଆମେ ନେଇନେଲୁ ଏବେ ଚିକେନ କଷା। ଆଗରେ ଚାଲିଛି ପୁରା ଡ୍ୟାନ୍ସ ଧମାକା। ସି ଫୁଡ ଆଇଟମ ସବୁ ମିଳୁଛି। ଆମେ ଏବେ ଟିକେ ବୋଟିଂ ଆରି କରିବା। ଆଉ ସେଠି ଦେଖିପାରୁଥିବେ ବୋଟିଂ କରିବା ପାଇଁ ବ୍ୟବସ୍ଥା ଅଛି। ମାନେ ଏମିତି ପାଣିରେ ଟେବୁଲ ପକେଇକି ବସିକି ଆରାମସେ ଖାଉଛନ୍ତି ଏଠି। ଚିକେନ ଟିକା ମାରିଦେବା, ଚିକେନ ଟିକା। ତ ଆମେ ନେଇନେଲେ ଏବେ ଚିଲି ଫ୍ରାଏ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ? ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଏବେ ଅଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଉଦୟପୁର ବିଚ୍କୁ ଯିବା ପାଇଁ ଯେଉଁ ରାସ୍ତା ଅଛି, ଏଇ ପାଖରେ ଛିଡ଼ା ହେଇଛି। ଆଉ ଏଇଟା ହେଉଛି ମେନ୍ ରୋଡ, ଆଉ ଏଇଟା ହେଉଛି ୱେଷ୍ଟବେଙ୍ଗଲ ଦୀଘା ବର୍ଡର। ଏଠି ଲେଖା ହେଇଛି welcome to West Bengal. ତ ଏଠି ଗୋଟେ ଗେଟ୍ ଅଛି, ଆଉ ସେପଟରେ ଦେଖିପାରୁଥିବେ ବସ୍ ସବୁ ଛିଡ଼ା ହେଇଛି। ଆଉ ଏଠି ଗୋଟେ ଲାଗିଛି ବୋର୍ଡ, ଏଠି ଗୋଟେ ଷ୍ଟାଚୁ ଗୋଟେ ଅଛି, ଆଉ ଏଠି ବସ୍ ଏଠି ଛିଡ଼ା ହେଇଛି। ସବୁ ଜଳେଶ୍ୱର ଦେଇ ବାଲେଶ୍ୱର ଯାଉଛନ୍ତି। ଆଉ ଏଠି ଦେଖିପାରୁଥିବେ ଉଦୟପୁର ବେଳାଭୂମି, ଉଦୟପୁର ସି ବିଚ୍। ଏଠି ବି ଦେଖିପାରୁଥିବେ ଗୋଟେ ବୋର୍ଡ ଲାଗିଛି, ଏମିତି ଲେଖା ହେଇଛି ଉଦୟପୁର ଦୀଘା। ତ ଏଇ ରାସ୍ତା ଯାଇଛି ଉଦୟପୁର ବିଚ୍କୁ। ତ ଚାଲନ୍ତୁ। ଆଉ ଏଠି ଗୋଟେ ଦେଖିପାରୁଥିବେ ବର ଗଛ ଅଛି, ଆଉ ଏଇ ରାସ୍ତା ଯାଇଛି କରୋନା ମାର୍କେଟ, ସେପଟ ଦେଇକି ଦୀଘାରେ ବାହାରିବେ। ଅଟୋ ସବୁ ଛିଡ଼ା ହେଇଛି। ଏଠାରୁ ଆପଣମାନେ ଦୀଘାକୁ ବି ଯାଇପାରିବେ ଏଇ ଅଟୋ ମାଧ୍ୟମରେ। ଯେଉଁମାନେ ଗୋଆ ଯିବା ପାଇଁ ଚାହୁଁଛନ୍ତି ଆଉ ଯାଇପାରୁନାହାନ୍ତି, ସେମାନେ ଉଦୟପୁର ବିଚ୍କୁ ଭିଜିଟ୍ କରିପାରିବେ, କାହିଁକିନା ଏଠି କମ୍ ପଇସାରେ କିନ୍ତୁ ମଜା ଯେଉଁ କରିବେ ପୁରା ଗୋଆ ବିଚ୍ ଭଳି, ମାନେ ଦେଶୀ ଗୋଆ। ଏଠି ଦେଖିପାରୁଥିବେ ଆସି ଆମେ ପହଞ୍ଚିଗଲେ ବାଇକ୍ ଷ୍ଟାଣ୍ଡ। ଏଇ ଜାଗାରେ ସ୍କୁଟି ଆମେ ରଖିଦେଲୁ, ସେପଟରେ କାର୍ ହେରିକା ସବୁ ଛିଡ଼ା ହେଇଛି ଆଉ ବହୁତ ଭିଡ଼। ଏବେ ଦେଖିପାରୁଥିବେ କାର୍ ହେରି ସବୁ ଆସୁଛି, ଆଉ ଲୋକମାନେ ସବୁ ଗାଧେଇକି ସବୁ ଯାଉଛନ୍ତି। ଏପଟରେ ସବୁ ଆଖୁ ରସ ମିଳୁଛି, ଆଉ ସବୁ ସାଇଡ଼ରେ ଏମିତି ଦୋକାନାରୀ ସବୁ ଅଛି। ଆଉ ଏଇଟା ହେଉଛି ଏଣ୍ଟ୍ରି। ଦି ସାଇଡ଼ରେ ଏମିତି ଦୋକାନାରୀ ସବୁ ଅଛି, ଗ୍ଲାସ୍ ହାରି ସବୁ ମିଳୁଛି, କିଏ ବାରି ଅଛି। ଏଠି ଆଇସ୍କ୍ରିମ୍ ମିଳୁଛି। ଏପଟରେ ଗୋଟେ ଢାବା ଟାଇପ୍ର ଅଛି। ଆଉ ଏଠି ଦେଖିପାରୁଥିବେ ଡ୍ରେସ୍ ହାରି ସବୁ ମିଳୁଛି, କିନ୍ତୁ ଲେଖା ହେଇଛି I love Digha. ଏଠି ଲେଖା ଥିବାର ଥିଲା I love Udaipur, କିନ୍ତୁ ଲେଖା ହେଇଛି I love Digha. ଏଇଟା ତ ଓଡ଼ିଶାରେ ଯାଉଛି, କିନ୍ତୁ ୱେଷ୍ଟବେଙ୍ଗଲ ଲୋକ ଆସି ଏଠି ସବୁ ବେପାର ଚଲେଇଛନ୍ତି। ଡିଜାଇନ ଡିଜାଇନ ସବୁ ଭେରାଇଟି କ୍ୟାପ୍ ସବୁ ମିଳୁଛି, ପିନ୍ଧିକି ଆରାମସେ ବିଚ୍ରେ ବୁଲି ପାରିବେ। ଆଉ ଏପଟରେ ବହୁତ କାର୍ ଆରି ଆସି ପୁରା ରଖିଛନ୍ତି, ଘୋଡ଼ା ଆରି ସବୁ ନେଇକି ଯାଉଛନ୍ତି। ଯେଉଁମାନେ ଘୋଡ଼ା ସବାରି କରିବେ ସେ ସବୁ ବି ମିଳୁଛି। ଆଜିର ବ୍ଲଗ୍ ଟିକେ ବଡ଼ ହେବ, କାହିଁକି ନା ସବୁ କିଛି ଏକ୍ସପ୍ଲେନ୍ କରିବି। ସୋ ଆପଣମାନେ ଦେଖନ୍ତୁ, ବହୁତ ମଜା ଆସିବ। ଉଦୟପୁର ବିଚ୍କୁ ଯେଉଁ ଭାଇମାନେ ଆସୁଛନ୍ତି ବୁଲିବା ପାଇଁ, ଏଠି ରହିବା ପାଇଁ କିଛି ବି ବ୍ୟବସ୍ଥା ନାହିଁ। ଆପଣମାନେ ଆସିଲେ ଦୀଘାରେ ରୁମ୍ ନେଇକି ରହିବେ, ଆଉ ଏଠାକୁ ଆସିବେ ବୁଲିବା ପାଇଁ, ଗାଧେଇବା ପାଇଁ, କାହିଁକିନା ଆଖପାଖରେ ଏଠି ରୁମ୍ ଆରି କିଛି ବି ମିଳିବନି। କିନ୍ତୁ ଆପଣମାନଙ୍କୁ ଖାଇବା ପାଇଁ ସବୁ କିଛି ସି ଫୁଡ୍ ଆଇଟମ୍ ମିଳିବ। ଦେଖିପାରୁଥିବେ ଏଇଟା ଏଇ ରୋଡ ଯୋଉ ଆସିଛି, ମେନ୍ ରୋଡରୁ ପୁରା ଆସିଛି, ପୁରା ବିଚ୍କୁ ଆସି ଲାଗିଛି। ଯେମିତି ଚାଲିଛି ଗୋଟେ ମେଳା ଆଉ ଯାତ୍ରା ଚାଲିଛି। ଆଉ ସେପଟରେ ଦେଖିପାରୁଥିବେ ଦୋକାନାରୀ ସବୁ ବସିଛି ପାଣିରେ, ଆଉ ଏପଟରେ ଲୋକମାନେ ଗାଧଉଛନ୍ତି ପୁରା। ଏଠି ବୋଟିଂ କରିବା ପାଇଁ ସୁବିଧା ହେରି ସବୁ ଅଛି। ଯେଉଁମାନେ ବୋଟିଂ ହେରି କରୁଛନ୍ତି, ଦେଖିପାରୁଥିବେ ବୋଟ ଉପରେ ସବୁ ବସୁଛନ୍ତି। ଆଉ ଏବେ ପାଣି ଟିକେ ଇଆଡ଼େ ଅଛି, ଆଉ ଏଠି ମିଳୁଛି ବି ପଇଡ଼। ଦେଖିପାରୁଥିବେ ଲୋକଙ୍କର ଭିଡ଼। ଭାଇ, ଏବେ ଯେଉଁ ଖରା, ପ୍ରଚଣ୍ଡ ଖରା, ସୋ ଏବେ ଆମେ ପାଣିକୁ ଯିବା, ଆଉ ସେଠି ପାଣିରେ କେମିତି କ'ଣ ମଜା ଲାଗୁଛି ସେସବୁ ଟିକେ ଏନ୍ଜୟ କରିକି ଆସିବା। ଆଉ ତ ଚାଲନ୍ତୁ। ଆଉ ଏଇ ଯେଉଁ ରାସ୍ତାଟା ଅଛି, ଡାଇରେକ୍ଟ ଆମେ ତଳକୁ ଓହ୍ଲେଇବା, ଆଉ ଏଇ ରାସ୍ତା ଦେଇକି ଗଲେ ବି ଯାଇହେବ, କିନ୍ତୁ ସେଠି ଦୋକାନାରୀ ନାହିଁ ତଳେ, ସେଠି ଗାଧେଇବା ପାଇଁ ସୁବିଧା ଅଛି। ଆଉ ଏଇ ପଟ ଦେଇକି ଗଲେ ଆମେ ଦୋକାନାରୀ ସବୁ ପାଇବା, ସି ଫୁଡ ଦୋକାନାରୀ ଯେଉଁ ବସିଛି। ତ ଏଇ ପଟ ଦେଇକି ଯିବା ଏବେ। ଭାଇମାନେ ସମସ୍ତେ ଗାଧେଇକି ଆରି ଆସୁଛନ୍ତି। ଆଉ ଏପଟରେ ଦୋକାନ, ବହୁତ ଦୋକାନ ଏମିତି ଅଛି ଯାହାକି ବନ୍ଦ ଅଛି। ଭାଇ, ଉଦୟପୁର ବିଚ୍କୁ ଆସିଲା ପରେ ଏଠି ଯେଉଁ ଚାଲିଛି ମାହୋଲ, ମାନେ ଅଲଗା ପ୍ରକାର ମଜା, ମାନେ ଡିଜେ ଆରି ବାଜୁଛି, ସମସ୍ତେ ବସିକି ପୁରା ଏନ୍ଜୟ କରୁଛନ୍ତି। ଏପଟରେ ଦେଖିପାରୁଥିବେ, ଏପଟରେ।
ପୁରା ଟେବୁଲ ଆରି ସବୁ ପଡ଼ିଛି ଆଉ ପୁରା ଏନ୍ଜୟ କରୁଛନ୍ତି। ଆଉ ମାନେ ଓଡ଼ିଶାର ଦେଶୀ ଗୋଆ। ଆମେ ଏବେ ଆହୁରି ଭିତରକୁ ଯିବା, କଣ କଣ ମିଳୁଛି ଏ ବିଚ୍ ରେ ପଚାରିଦବା ଟିକେ। ତ କଣ କଣ ଏଠି ମିଳୁଛି ଟିକେ କୁହନ୍ତୁ। ଏଠି କଣ କଣ ଅଛି? ଆପଣ କଣ କଣ ଦଉଛନ୍ତି?
ମାଛ କଙ୍କଡ଼ା ଆଉ କିଛି ଦିଆହବ।
ମାଛ, କଙ୍କଡ଼ା।
ହଁ, ବିୟର।
ବିୟର। କେତେ ଟଙ୍କାରେ ଦଉଛନ୍ତି କଙ୍କଡ଼ା?
200 ଟଙ୍କା।
200 ଟଙ୍କାରେ। କେତେ ପିସ୍?
2 ପିସ୍, 3 ପିସ୍।
2-3 ପିସ୍।
ଅଛି, ପମ୍ପଲେଟ୍ ଅଛି।
ଚୁଙ୍ଗୁଡ଼ି ପାମ୍ପଲେଟ୍ ଅଛି। କେତେ ଟଙ୍କା ଅଛି ପ୍ରାଇସ୍?
ପ୍ରାଇସ୍ ଏଳା ଅଛି। ମାଛ କଙ୍କଡ଼ା ପିସ୍ ହିସାବରେ ଦାମ। ପମ୍ପଲେଟ୍ 150 ଟଙ୍କା ପିସ୍ ଅଛି। ବୁଲା ମାଛ ଅଛି।
ତ ମାଛ ଏଠି ପିସ୍ ହିସାବରେ ରେଟ୍ ଅଛି। ଆଉ ଏଠାକାର ଯୋଉ ମାହୋଲ ଦେଖିପାରୁଥିବେ ପୁରା ଆଗରେ ଚାଲିଛି ପୁରା ଡ୍ୟାନ୍ସ ଧମାକା, ଦେଖିପାରୁଥିବେ ପୁରା ଖୁଲମ ଖୋଲା ଚାଲିଛି ସବୁ କିଛି। ଆଉ ଯାହା ବି ଚାଲିଛି ଏଠି ଖୁଲ୍ଲମ ଖୋଲା, ସମସ୍ତେ ପୁରା ଏନ୍ଜୟ କରୁଛନ୍ତି। ଏପଟରେ ଚାଲିଛି ଡାନ୍ସ। ସି ଫୁଡ ଆଇଟମ୍ ସବୁ ମିଳୁଛି, ଅକ୍ଟୋପସ୍, ପାମ୍ପଲେଟ୍, ଚୁଙ୍ଗୁଡ଼ିର ଦି ପ୍ରକାର ଅଛି, ମାଛ ସବୁ ମିଳୁଛି, କଙ୍କଡ଼ା ମିଳୁଛି। ଆଉ ପୁରା ଲାଇଭ୍ ଅର୍ଡ଼ର, ଯାହା ଅର୍ଡ଼ର ଦେବେ ଲାଇଭ୍ ବନେଇକି ଦେବେ ପୁରା, ଆଉ ବସିକି ଏମିତି ଖାଇବେ। ମାଉସୀ, କେତେ ଟଙ୍କା ପ୍ଲେଟ୍ ଅଛି ଚୁଙ୍ଗୁଡ଼ି?
10ଟାକୁ 200 ଟଙ୍କା।
10 ପିସ୍କୁ 200। ଦେଖିପାରୁଥିବେ ପାଣି ବି ଆସିଗଲା ତଳେ, ପାଣି ତଳେ ଟେବୁଲ ଚେୟାର ପଡ଼ିଛି ଆଉ ଲୋକମାନେ ପୁରା ବସିକି ଏନ୍ଜୟ କରୁଛନ୍ତି। ଆମକୁ ଏସବୁ ଦେଖି ଭୋକ ଲାଗିଲାଣି, କିଛି ଖାଇଦେବା। ଏଠି ଦେଖ ବିୟର ସବୁ ବୋଟଲ ରଖିଛନ୍ତି। ଏପଟରେ ଦେଖ ବସିଛନ୍ତି, ଖାଉଛନ୍ତି, ସବୁ ଗାଧଉଛନ୍ତି। ଏପଟରେ ଚାଲିଛି ଡାନ୍ସ ଧମାକା। ଟିକେ ଚିକେନ ଟିକା ମାରିଦେବା। ଚିକେନ ଟିକା, ଚିକେନ ଟିକା କେତେ ଟଙ୍କା ପ୍ରାଇସ୍ ଅଛି?
80 ଟଙ୍କା କରି ପ୍ରାଇସ୍ ଅଛି।
80 ଟଙ୍କା।
10 ପିସ୍।
10 ପିସ୍ 80। ତ ଭାଇ ଗୋଟେ ପ୍ଲେଟ୍ ଦିଅ।
ଝାଳ କରିକି।
ନା, ମିଡ଼ିୟମ। ତ ମିଡ଼ିୟମ ସ୍ପାଇସିରେ ଏବେ ଭାଇ ଚିକେନ ଟିକ୍କା ବନେଇକି ଦେବେ। ଏଟା ଚିକେନ ଟିକ୍କା ନା ଚିକେନ ପକୋଡ଼ା?
ଚିକେନ କବାବ, ଚିକେନ ପକୋଡ଼ା, ଚିକେନ ଟିକ୍କା ଯାହା ଲାଗିବ, ଯେମନ ଚାহে ସେମନ ଦେବ।
ଏଇଟା କ'ଣ?
ଏଟା ଚିକେନ ଟିକ୍କା ଅଛି, ଚିକେନ ପକୋଡ଼ା ଅଛି, ମଞ୍ଚୁରିଆନ ଅଛି, ବେଶ ଅଛି, ଯେମନ ବୋଲେ ସେମନ ବନେଇ ଦେବ।
କୋଉଟା ସବୁଠୁ ଭଲ ଅଛି?
ଚିଲି ଫ୍ରାଏ ହବ, ଚିଲି ଫ୍ରାଏ ମସ୍ତ ଖାଇବା ପଡ଼ିବ।
Chilli fry?
ହଁ।
ଚିଲି ଫ୍ରାଇଟା।
ଚିଲି ଫ୍ରାଏ ଦେବ।
ପାଣି ଯୋଉ ଶୁଖି ଶୁଖି ଯାଉଛି, ସବୁ ଟେବୁଲ ଚେୟାର ଟାଣି ଟାଣି ଭିତରକୁ ନେଇକି ଯାଉଛନ୍ତି। ତ ଦେଖିପାରୁଥିବେ ଭାଇ ଏବେ ଲାଇଭ୍ ଅର୍ଡର ମାରୁଛନ୍ତି ପୁରା ଚିଲି ଫ୍ରାଏ। ଭାଇ ଗରମ ଗରମ ଚିଲି ଫ୍ରାଏ ଆଉ ଏଇ ବିଚରେ ପୁରା ଗରମ ଅଛି, ପୁରା ଗରମ ଗରମ ଭାଇ, ଟେଷ୍ଟ ବି ଭଲ ଅଛି। ଏଠି ଦେଖିପାରୁଥିବେ ଭାଇ ଜଣେ ନେଇକି ଆସିଛନ୍ତି। ଭାଇ, କଣ ଅଛି? ଚିକେନ କଷା। କେତେ ଟଙ୍କା ପ୍ଲେଟ୍? 80 ଟଙ୍କାରେ 8 ପିସ୍। ଆମେ ଭିଡ଼ିଓ ଦେଖିକି ଆସିଛେ। ଦେଖାଇଲ ଟିକେ। ଦେଖିପାରୁଥିବେ ନେଇକି ଆସନ୍ତି ଚିକେନ କଷା, 8 ପିସ୍ ଦେବେ, 100 ଟଙ୍କା ନେବେ କହୁଛନ୍ତି। ପୁରା ଫ୍ରେଶ ଫ୍ରେଶ, ଆଉ ଯୋଉ ବାସ୍ନା ଆସୁଛି ନା, ପୁରା ଲାଜବାବ ବାସ୍ନା। ଭାଇ, ଯଦି ଆପଣ ଗୋଆ ଯାଉନାହାନ୍ତି, ଏଠାକୁ ଆସ, ଉଦୟପୁର ବିଚ୍। ଏଠି ଏମିତି ମଜାଦାର ସବୁ ଚିକେନ କଷା, ସି ଫୁଡ ଆଇଟମ୍ ସବୁ ଖାଇବା ପାଇଁ ପାଇବେ ଆଉ ବହୁତ ଏନ୍ଜୟ କରିବେ। ଆସନ୍ତୁ। ଆଉ ଦେଖିପାରୁଥିବେ କେତେ ବଢିଆ ଟାଇପର ଭାଇ କରିକି ନେଇକି ଆସୁଛନ୍ତି। ଆମେ ନେଇନେଲେ ଏବେ ଚିକେନ କଷା। ଏବେ ଆମେ ଚିକେନ କଷା ଖାଇବା ଆଉ ଆପଣଙ୍କୁ କହିବି କେମିତି କ'ଣ ଟେଷ୍ଟ ଲାଗୁଛି। ବହୁତ ବଢିଆ ଟେଷ୍ଟ। ଏଠି ଖାଇବା ଭଲ ଟେଷ୍ଟ ମିଳୁଛି ଆଉ ବହୁତ ଜିନିଷ ଅଛି। ରେଟ୍ରେ ବି ଅଧିକ ଟଙ୍କା ଦେବା ପାଇଁ ପଡ଼ିବ, ଯେମିତି କଙ୍କଡ଼ା, ଚିଙ୍ଗୁଡ଼ି, ପଇସା ଅଧିକା ଦେବା ପାଇଁ ପଡ଼ିବ। କିନ୍ତୁ ଚିକେନ ଆମକୁ ମିଳିଗଲା 80 ଟଙ୍କାରେ। ପାଣି ଶୁଖି ଶୁଖି ଯାଉଛି ଆଉ ଦୋକାନ ସବୁ ଭିତରକୁ ନେଇକି ଯାଉଛନ୍ତି।
ଏଠି ଦେଖ, ବାଉଁଶ ହାରି ବନ୍ଧା ଚାଲିଛି ଆଉ ଏ କନା ବାନ୍ଧୁଛନ୍ତି ସେମାନେ। ଏଇଠି ତାଙ୍କର ଦୋକାନ ହାରି ପକେଇବେ। ଏଠି ଦେଖ, ଟେବୁଲ ହାରି ସବୁ ନେଇକି ଆସିଲେ। ଦେଖ, ଘୋଡ଼ା ଗାଡ଼ି କରିବା ପାଇଁ ଚାହୁଁଥିଲେ ଏଠି ସେସବୁ ବି ମିଳୁଛି। ବୋଟିଂ ବି କରିପାରିବେ, ସବୁ କିଛି ଅଛି। ଏଠି ଦେଖ, ମ୍ୟୁଜିକ ଚାଲିଛି। ଏଇପଟରେ ଦେଖିପାରୁଥିବେ ପ୍ରବଳ ଲୋକମାନେ ବସିଛନ୍ତି, ଆଉ ଏପଟରେ ବି ବସିଛନ୍ତି, ଆଉ ସେପଟରେ ବି ଉପରେ ବସି ଖାଉଛନ୍ତି ସବୁ। ଏପଟରେ ସବୁ ଗାଧଉଛନ୍ତି। ଏଠି ଦେଖିପାରୁଥିବେ ମାଛ ଯୋଉ ରଖିଛି, ଏତେ ବଡ ସାଇଜ।
This is 30.
ଏଟା ସାଟିଂ ମାଛ, ଏଟା ପାରା ମାଛ। ଆଉ ଦେଖିପାରୁଥିବେ ଅକ୍ଟୋପସ୍ ରଖିଛି। ଅକ୍ଟୋପସ୍ କେତେ ଟଙ୍କା ନଉଛନ୍ତି ପଚାରିଦବା।
200, 200 का दादा, 200, 200 रुपये में रान्ना करके 200 रुपया। কাঁকড়া দাদা, বড় বড় কাঁকড়া 3 পিস 200 টাকা, একদম রান্না কমপ্লিট নিয়ে। আর চিংড়ি 10 পিস 200 রুপিয়া, এ 10 পিস কা 200 রুপিয়া। কমপ্লিট মাছ এক পিস 150 টাকা। এবং ভোলা মাছ আছে এক পিস 200 টাকা রান্না নিয়ে। ছাটিম মাছ আছে এক পিস 300 টাকা রান্না নিয়ে। পাড়া মাছ আছে এক পিস 600 টাকা, 1.5 কিলো সাইজ ওজন আছে, ওটা 600 টাকা পড়বে রান্না নিয়ে।
ତ ଦେଖିପାରୁଥିବେ ଏଠି ଯୋଉ ମାଛ ସବୁ ରେଟ୍ ଅଛି।
আমেদি মাছ আছে 40 পিস 200 টাকা।
ଏଇଟା ଦେଖିପାରୁଥିବେ 40 ପିସ୍କୁ 200 ଟଙ୍କା। ଆଉ ଏଠି ଯାହା ବି ଅର୍ଡର ଦେବେ ଲାଇଭ୍ ଭାଇ ବନେଇକି ଦେବେ। ଆରାମସେ ଏଠି ବସିବେ, ଟେବୁଲରେ ବସିକି ଖାଇବେ। ଆଉ ପୁରା ପାଣିରେ ଚାଲିଛି। ଏ ଆସିଗଲା ପାଣି, ମାନେ ଓଡ଼ିଶାର ମିନି ଗୋଆ କହିବା ପାଇଁ ଚଲେ। ଏପଟରେ ଦେଖିପାରୁଥିବେ ଘୋଡ଼ା ସବାରି କରୁଛନ୍ତି। ମୋ ପଛ ସାଇଡରେ ଭାଇମାନେ ଆସିଛନ୍ତି ବ୍ରହ୍ମପୁରରୁ। ଆଉ ଭାଇମାନେ କିଛି କହିବେ। ଭାଇ, କ'ଣ କହିବେ କୁହନ୍ତୁ।
ଆଉ ଭାଇ, ବହୁତ ଏକ୍ସପ୍ଲୋର କଲୁ, ମୋର ବହୁତ ମଜା ଲାଗିଲା ଏଇଠି। ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ, ବହୁତ ମଜା କଲୁ।
ଦେଖିପାରୁଥିବେ ଆମେ ବ୍ରହ୍ମପୁରରୁ ଭାଇମାନେ ଆସିଛନ୍ତି। ମାନେ ମେଳା ଗୋଟେ ଚାଲିଛି। ଆଉ ସବୁଦିନ ଏଠି ଏମିତି ହୁଏ। ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି ଆସନ୍ତୁ। ଆପଣମାନେ ସି ଫୁଡ ଖାଇବା ପାଇଁ ଯଦି ଚାହୁଁଛନ୍ତି, ବୁଲିବା ପାଇଁ ଚାହୁଁଛନ୍ତି, ଏଠାକୁ ଆସନ୍ତୁ, ଏଠି ବୁଲନ୍ତୁ, କମ୍ ପଇସାରେ ହେଇଯିବ। ଗୋଆ ଯେଉଁମାନେ ଯାଇପାରିବେ ନାହିଁ ଏଠାକୁ ଆସିଲେ ଗୋଆର ଫିଲ୍ ନେଇପାରିବେ। ଏ ଦେଖିପାରୁଥିବେ ଉଦୟପୁର ସି ବିଚ୍ ର ଦୃଶ୍ୟ। ଆଉ ଏବେ ଯୋଉ ପାଣିର ସୁଅ ପ୍ରବଳ ଅଛି, ଆଗକୁ ଆଉ ଟିକେ ପାଣି ଏଠି ଶୁଖିଲେ ଆମେ ବୋଟିଂ କରିବା। ଏଠି ମଉସା ଜଣେ ଛିଡା ହେଇଛନ୍ତି, ମଉସାକୁ ପଚାରିବା ବୋଟିଂ କରିବା ପାଇଁ କେତେ କଣ ନଉଛନ୍ତି। ମଉସା, ବୋଟିଂ କରିବା ପାଇଁ କେତେ ଟଙ୍କା ନଉଛନ୍ତି?
100 ଟଙ୍କା ଜଣକୁ।
ଆଜ୍ଞା?
ଜଣକୁ 100 ଟଙ୍କା।
ଜଣକୁ 100 ଟଙ୍କା।
ହଁ।
ଆଉ ଟିକେ ପାଣି ସୁଅ ଶୁଖିଗଲା ପରେ ଏଇ ମଉସାଙ୍କ ବୋଟରେ ଆମେ ବୋଟିଂ କରିବା। ଭାଇଙ୍କର ତିନିଟା ବୋଟ ଅଛି। ଭାଇ, ପ୍ରତିଦିନ ଏମିତି ଭିଡ ଏଠି?
ଶନିବାର ରବିବାର।
ଆଜି ଯୋଉ ଭିଡ ଆପଣ ଦେଖିପାରୁଛନ୍ତି, ଶନିବାର ରବିବାର ଆସିଲେ ଆହୁରି ଭିଡ ପାଇବେ ଏଠି। ଦେଖନ୍ତୁ କେତେ ଭିଡ ଏପଟରେ। ଚାନ୍ଦିପୁର ବେଳାଭୂମିରେ ବାରୁଣୀ ଯାତ୍ରା ହୁଏ ସେଇ ଟାଇପରେ। ଆଉ ଭାଇ, ଏବେ ଯୋଉ ପାଣି ଆସୁଛି ନା ଭାଇ, ପୁରା ପେଣ୍ଟ ହେରିକା ଓଦା ହେଇଗଲାଣି। ଏତିକି ଲେଖା ଗୁଛେଇ ଦେଇ ସାରିଛି। ଏ ଭାଇଙ୍କର ପେଣ୍ଟ ବି ଓଦା ହେଇଗଲାଣି। ଏଠି ବିରିୟାନୀ ବି ମିଳୁଛି। ବିରିୟାନୀ ଭାଇ କେତେ ଟଙ୍କା ପ୍ଲେଟ ଚାଲିଛି?
100 ଟଙ୍କା, 100 ଟଙ୍କା ପ୍ଲେଟ।
କଣ କଣ ଦଉଛନ୍ତି?
ଚିକେନ, ଆଳୁ, ବିରିୟାନୀ, ଅଣ୍ଡା, ଦି ପିସ୍ ଚିଲି ଚିକେନ, ସାଲାଡ।
କମ ଅଛି। ଦୋକାନ ସବୁ ନେଇକି ଯାଉଛନ୍ତି ପାଣି ଭିତରକୁ।
ଏଠି ଆମ ପାଖରେ ସବୁ ପ୍ରକାର ଫ୍ରୁଟ ସାଲାଡ ରହୁଛି, ଆନାରସ ରହୁଛି, ପେରାମାଖା আছে, ବିଲାତି ଆମ୍ବଡ଼ା আছে, କାରବାଙ୍ଗା আছে, আর শসা আছে।
ଚାଟ୍ କରିକି ଦଉଛନ୍ତି?
ଆଜ୍ଞା।
ଉଦୟପୁର ସି ବିଚ୍ରେ ଆପଣମାନେ ବେଶୀ ୱେଷ୍ଟବେଙ୍ଗଲ ଲୋକ ଦେଖିବା ପାଇଁ ପାଇବେ। ରବିବାର ଆଉ ଶନିବାର ଏଇ 2 ଦିନ ଯଦି ଆସିବେ ଆହୁରି ଏଠି ଭିଡ଼। ଆଉ ଦେଖିପାରୁଥିବେ ସବୁ ମ୍ୟୁଜିକ୍ ସିଷ୍ଟମ ବି ଅଛି। ମ୍ୟୁଜିକ୍ ସବୁ ଆପଣ ଭଡ଼ାରେ ନେଇପାରିବେ ଘଣ୍ଟେ ପାଇଁ, 2 ଘଣ୍ଟା ପାଇଁ, ସେଇ ହିସାବରେ ପ୍ରାଇସ୍ ସବୁ ଅଛି। ଆଉ ଓଡ଼ିଶା ଲୋକ ଟିକେ କମ୍ ଦେଖିବା ପାଇଁ ପାଇବେ, ବହୁତ ଲୋକ ଜାଣିନାହାନ୍ତି। ତ ଆପଣମାନେ ମୋ ଭିଡ଼ିଓ ଦେଖି ଏଠାକୁ ଆସିପାରିବେ। ଆଉ ଏପଟ ସାଇଡ଼୍ରେ ପୁରା ଲୋକଙ୍କର ଭିଡ଼ ଦେଖିପାରୁଥିବେ। ପାଣି ଯେତେ ଭିତରକୁ ଶୁଖି ଶୁଖି ଯାଉଛି, ଦୋକାନ ସବୁ ଭିତରକୁ ଯାଉଛି। ହେଡ୍ ମାସାଜ ବି ଦରକାର, ସେ ସବୁ ବି ମିଳୁଛି।
ଏପଟରେ ଦେଖିପାରୁଥିବେ ସ୍କୁଟି, ବାଇକ୍ ସବୁ ରେଣ୍ଟରେ ମିଳୁଛି। ଏସବୁ ବି ଆପଣ ପଇସା ଦେଇ ଘଣ୍ଟା ହିସାବରେ ନେଇପାରିବେ। ତ ଦେଖିପାରିଲେ, ଏ ହେଉଛି ଉଦୟପୁର ବିଚ୍ର ଦୃଶ୍ୟ। ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ଲୋକେସନ୍ ସବୁ ଡିସ୍କ୍ରିପସନ୍ରେ ଦିଆହେଇଛି, ଦେଖିକି ଆରାମସେ ଏଠାକୁ ଆସିପାରିବେ ଆଉ ଏନ୍ଜୟ କରି ଯାଇପାରିବେ। ଦେଖା ହେବା ଆଉ ଗୋଟେ ନୂଆ ଜାଗାରେ, ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।